ଲେଖା ହେଇଥିବା ଜଣା ପଡୁଛି।
ଧୁଇଲେ ଏକା ଟିକେ ସ୍ପଷ୍ଟ।
ଚିହ୍ନ ଗୋଟେ ଟିକେ ଥିବା ଠିଆ ହେଇଥିବା, ଏଇଟା ଭଲ ଲାଗୁଛି ଟିକେ ଟିକେ।
ପାଣି ଗୋଟେ ବାଲ୍ଟି ଅନେକ ମାଲ ଯିମା ସେଟା ଜଣା ପଡ଼େ।
ଚାଷ ଜମିରୁ ଉଦ୍ଧାର ହେଲା ବିରଳ ପଥର ପ୍ରାଚୀନ କଳାକୃତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମରାମପୁର ଥାନା ଅନ୍ତର୍ଗତ ଏମରାମପୁର ଗ୍ରାମ ପଞ୍ଚାୟତର ରଜାମୁଣ୍ଡା ଗ୍ରାମ ତଥା ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 100 ମିଟର ଦୂରରେ ଏକ ବିରଳ ପ୍ରାଚୀନ କଳାକୃତି ଉଦ୍ଧାର ହୋଇଛି। ପ୍ରାପ୍ତ ସୂଚନା ମୁତାବକ ଉକ୍ତ ଗାଁର ଚାଷୀ ଶ୍ରୀକର ସାହୁ ନିଜ ଜମିରେ ଟ୍ରାକ୍ଟର ଦ୍ୱାରା ଚଷୁଥିବା ବେଳେ ଏହି ପ୍ରସ୍ତର ନିର୍ମିତ କଳାକୃତି ଉଦ୍ଧାର ହୋଇଛି। ଏ ଖବର ପ୍ରଚାର ହେବା ପରେ ଏବେ ସେଠାରେ କ୍ରମେ କ୍ରମେ ଲୋକଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଗାଁର ସମାଜସେବୀ ତଥା ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୀର୍ତ୍ତନ ସାହୁ, ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ସାହୁ, ଈଶ୍ୱର ସାହୁ, ବ୍ରହ୍ମା ସାହୁ, ବରୁଣ ସାହୁ ଏବଂ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡା ଓ ଯୁବ ସାମ୍ବାଦିକ ଭୀଷ୍ମ ସାହୁ ଉକ୍ତ ଜମିରେ ଉପସ୍ଥିତ ରହି ବିଭିନ୍ନ ବିଭାଗକୁ ଖବର ଦେଇଥିବା ଜଣାପଡ଼ିଛି। ତେବେ ଏହି ବିରଳ ପ୍ରାଚୀନ ପ୍ରସ୍ତର ନିର୍ମିତ କଳାକୃତି ଗବେଷଣାର ଆବଶ୍ୟକତା ରହିଛି। ପ୍ରତ୍ନତତ୍ତ୍ୱ ବିଭାଗ ଏଥିପ୍ରତି ଦୃଷ୍ଟି ଦେଲେ ଆଖପାଖରେ ଆଉ ଅନେକ କିଛି ମିଳିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। Bureau report, Utkal mail TV.